ସାରା ଦେଶରେ କରୋନା ବ୍ୟାପି ଯାଇଥିବାରୁ ଲକଡାଉନର ସଙ୍କଟ ଲାଗିଯାଇଥିଲା। କିନ୍ତୁ ଏଇ ଲକଡାଉନ 75 ବର୍ଷର ସୁଲେଖା ଦେବୀଙ୍କ ପାଇଁ ବିଜୁଳି ହୋଇ ତାଙ୍କ ଉପରେ ପଡ଼ିବ ତାଙ୍କୁ ଜଣା ନଥିଲା। ସୁଲେଖା ଦେବୀର ଏକମାତ୍ର ପୁଅ ଥିଲା ହେତରାମ। ସିଏ ଗୋଟିଏ କପଡ଼ା କମ୍ପାନୀରେ କାମ କରୁଥିଲା। ଏବେ ଲକଡାଉନ ହେବାର 15 ଦିନ ହୋଇଥିଲା, କିନ୍ତୁ ହେତରାମ ଆଉ ତା ସ୍ତ୍ରୀକୁ ସୁଲେଖା ଦେବୀ ବୋଝ ଲାଗୁଥିଲେ। ବୋହୂମା, ଗୋଟିଏ ରୁଟି ଅଧିକ ଦେଲୁ, ବହୁତ ଜୋରେ ଭୋକ ଲାଗିଲାଣି। ଗୋଟେ ରୁଟି କାହିଁକି ପା, ପୁରା ଅଟା ବୋରା ଆଣିକି ଥୋଇଦଉଛି ତମ ସାମ୍ନାରେ। ପୁରା ଦିନ ଖାଲି ଖାଇବି ଖାଇବି ଖାଇବି, ଆଉ ତ କିଛି ଜଣା ନାହିଁ ନା ତମକୁ। ଏମିତି କିଛି କଥା ନାହିଁ ବୋହୂମା, ମୋ ଦ୍ୱାରା ଯେତେ ଯାହା ହଉଛି ମୁଁ ତ ସେଇ ସବୁ କରୁଛି ନା। କିଛି କରୁନ ତମେ, ଖାଲି ମାଗଣାରେ ବସିକି ଖାଉଛ ଏଠି। ସୁଲେଖାର ସ୍ୱର ଶୁଣି ହେତରାମ ବି ସେଠାକୁ ଆସିଲା।
ଆରେ କ'ଣ ହେଲା ବିମଳା, ତୁ ମା ଉପରେ ଏତେ ଚିଡୁଛୁ କାହିଁକି?
ଆଉ ରାଗିବିନି ତ ଏବେ କ'ଣ ପୂଜା କରିବି ତମ ମାଙ୍କର? ୟାଙ୍କୁ ଜଣାଅଛି ପୁରା ସହରରେ ଲକଡାଉନ ଅଛି, ଆମର ଆମଦାନୀ ଏବେ ଅଧା ହେଇଗଲାଣି, ଆଉ ତମ ମା ଯେ ଦିନ ସାରା ଖାଲି ତାଙ୍କର ଚର୍ଚ୍ଚା ହିଁ ଚର୍ଚ୍ଚା ଦରକାର। କେବେ ଏଟା ଖାଇବାକୁ ଦେ, କେବେ ସେଟା ଖାଇବାକୁ ଦେ। ମୁଁ କଣ ତମ ଘର ଚାକରାଣୀ?
ଆରେ ଅର୍ଦ୍ଧାଙ୍ଗିନୀ, ତୁ ଏମିତି କାହିଁକି କହୁଛୁ? ତୁ ପା ମୋ ଘରର ଲକ୍ଷ୍ମୀ ଠାକୁରାଣୀ।
ଦେଖ, ତମେ ତମର ସେ ଗେହ୍ଲା ଯତ୍ନ ସବୁ ବନ୍ଦ କର, ମୋ ଦ୍ୱାରା ଏସବୁ ହେଇପାରିବନି। ତମେ ନହେଲେ ମତେ ରଖ, ନହେଲେ ତମ ମାଙ୍କୁ ରଖ। ହେତରାମ ବହୁତ ଡରୁଆ ଆଉ ବୋକା ଥିଲା। ସେଥିପାଇଁ ସେ ତା ସ୍ତ୍ରୀ କଥାରେ ପଡ଼ି ନିଜ ମା ସୁଲେଖା ଦେବୀଙ୍କୁ ଘରୁ ବାହାରକୁ ବାହାର କରିଦେଲା। ପୁଅ, ମତେ ଏମିତି ଘରୁ ବାହାରକୁ ବାହାର କରନି, ମୁଁ କୁଆଡ଼େ ଯିବିରେ ଏବେ? ମା ତା ସାମ୍ନାରେ କେତେ କାନ୍ଦିଲା, କେତେ ହାତ ଯୋଡ଼ିଲା, କିନ୍ତୁ ଏଇ କଥାର ତାକୁ କିଛି ବି ଫରକ ପଡ଼ିଲାନି। ଆଉ ସେ ନିଜ ମାର କ୍ଷୀରକୁ ଲଜ୍ଜିତ କରିସାରି ଏଇ ସଙ୍କଟ ପରିସ୍ଥିତିରେ ବି ତାଙ୍କୁ ଘରୁ ବାହାରକୁ କାଢ଼ିଦେଲା। ପ୍ରଥମେ ତ ଖରାଦିନ, ବହୁତ ଜୋରେ ଗରମ। ବିଚରା ବୁଢ଼ୀ ସୁଲେଖା ପାଦରେ ଚାଲି ଚାଲି ରାସ୍ତାକୁ ଆସିଲା। ସେ ରାସ୍ତାରେ ଚାଲୁଥିଲେ, ଚାଲି ହିଁ ଯାଉଥିଲେ। ଓଃ, କେତେ ଖରା! ମୋର ତ ଶରୀର ଜଳିଲାଣି। ରାସ୍ତାରେ କେହି ଦେଖା ବି ଯାଉନାହାନ୍ତି। ଏଇ ବୁଢ଼ା ବୟସରେ ମତେ ଏଇସବୁ ବି ଦେଖିବାର ଥିଲା। ଭଗବାନ କରନ୍ତୁ ମୁଁ ମୋ ସ୍ୱାମୀ ପାଖକୁ ଜଲ୍ଦି ପଳାଏ, କିନ୍ତୁ ଏହା ତ ଅସମ୍ଭବ। କେବେ କେବେ ଜୀବନ ବଞ୍ଚିବାଟା କେତେ କଷ୍ଟଦାୟକ। ଏହି ସବୁ ବିଷୟରେ ଚିନ୍ତା କରି ସୁଲେଖା ଦେବୀ ପୁଣି ଗାଁକୁ ଫେରିଯିବେ ବୋଲି ନିଷ୍ପତ୍ତି ନେଲେ। ସୁଲେଖା ଚାଲି ଯାଉଥିଲେ, ଚାଲି ହିଁ ଯାଉଥିଲେ। ରାସ୍ତାରେ ଏହା ମଧ୍ୟ ଭାବୁଥିଲେ କି ଏଇ ଗୋଟିଏ ମାସ ପୂର୍ବରୁ ହିଁ ସେ ଗାଁରୁ ନିଜ ପୁଅ ପାଖକୁ ଆସିଥିଲେ। ମାତ୍ର ମାସଟିରେ ସେ ପୁଅ ଆଉ ବୋହୂଙ୍କ ଉପରେ ବୋଝ ହେଇଗଲା। ତାକୁ ଗୋଟିଏ ମାସ ପୂର୍ବର କଥା ଏବେ ବି ମନେ ଥିଲା, ଯେବେ ହେତରାମ ଗାଁର ପଡ଼ିଶା ଘର ଝିଅ ଲକ୍ଷ୍ମୀଙ୍କ ପାଖକୁ ଫୋନ୍ କରି ଜଣାଇଥିଲେ ଯେ ତାକୁ କରୋନା ହେଇଯାଇଛି, ଜଲ୍ଦି ହିଁ ତା ପାଖକୁ ଆସିବାକୁ। ଗାଁରେ ବି କରୋନାର ବହୁତ ରୋଗୀ ସଂଖ୍ୟା ବଢ଼ିଯାଇଥିଲା। କେତେ ଲୋକ ତ ଏ ଗମ୍ଭୀର ରୋଗରେ ପୀଡ଼ିତ ହୋଇ ଏଇ ଦୁନିଆକୁ ହିଁ ଛାଡ଼ିକି ଚାଲି ଯାଇଥିଲେ। ସୁଲେଖା ଦେବୀ ଯେତେବେଳେ ଜାଣିଲେ ହେତରାମକୁ କରୋନା ହୋଇଛି ବୋଲି, ସେ ଭାଙ୍ଗି ପଡ଼ିଲେ ଆଉ କାନ୍ଦିବାକୁ ଲାଗିଲେ। ତୁ ଜମା ଚିନ୍ତା କରନି ରେ ପୁଅ, ତୋ ମା ଏବେ ବଞ୍ଚିଛି। ମୁଁ ଆସୁଛି ତୋ ପାଖକୁ ରେ। ବୋହୂକୁ କହିଦବୁ ଜମା ଡରିବନି। ମୁଁ ଆସୁଛି ରେ। ସୁଲେଖା ପାଖରେ ଅଧିକ ଟଙ୍କା ନଥିଲା, କିନ୍ତୁ ପୁଅ ପାଖକୁ ତ ଯିବାର ହିଁ ଥିଲା। ପୁଅ ସଙ୍କଟରେ ଥିଲା। ଗାଁର ରିକ୍ସାବାଲା ପଙ୍କଜ ମାଝୀ ତାଙ୍କୁ ରିକ୍ସାରେ ଷ୍ଟେସନ ଯାଏଁ ଛାଡ଼ି ଦେଇ ଆସିଲା। ସେ ମୁମ୍ବାଇ ଯାଉଥିବା ଟ୍ରେନରେ ଜେନେରାଲ ବଗିରେ ଚଢ଼ିଗଲେ। ଟ୍ରେନରେ ବହୁତ ଭିଡ଼ ଥିଲା, ତାଙ୍କୁ ବସିବାକୁ କେଉଁଠାରେ ବି ଜାଗା ମିଳିଲାନି, ତ ସେ ଗାଡ଼ିର ଶୌଚାଳୟ ପାଖରେ ବସିକି ହିଁ ମୁମ୍ବାଇ ପହଞ୍ଚିଲେ। ଯେବେ ସେ ଏଠାକୁ ଆସିଥିଲେ ସେତେବେଳେ ଲକଡାଉନ ନଥିଲା। ସେ କେଉଁ ପ୍ରକାରେ ଲୋକଙ୍କଠୁ ବୁଝି ବୁଝି ହେତରାମର ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ଦେଖିଲେ ତ ହେତରାମର ଦେହ ବହୁତ ଖରାପ ଥିଲା। ଜ୍ୱରରେ ତା ଶରୀର ପୁରା ତାତି ଯାଇଥିଲା। ସେ ତୁରନ୍ତ ପାଣିର ପଟି ତା ମୁଣ୍ଡ ଉପରେ ଥୋଇଲେ ଆଉ ବୋହୂ ବିଷୟରେ ପଚାରିଲେ ତ ହେତରାମ କାନ୍ଦିକି ତା ମାଙ୍କ ଆଗରେ କହିବାକୁ ଲାଗିଲା।
ମା, ମତେ କରୋନା ହେଇଛି ନା? ଏ ରୋଗରେ ଛୁଇଁବା ମନା। ଏହା ରୋଗୀଙ୍କ ସହିତ ରହିଲେ ବ୍ୟାପୁଛି। ମା, ଏତେ ଭୟଙ୍କର ରୋଗ ଯେ ଜୀବନ ବି ନେଇଯାଏ। ବିମଳାକୁ ଯେମିତି ହିଁ ଜଣାପଡ଼ିଛି ମତେ କରୋନା, ସେ ସେଇଦିନ ଛାଡ଼ିକି ତା ବାପ ଘରକୁ ଚାଲିଗଲା। ପଡ଼ିଶା ଘର ବି କେହି ସାହାଯ୍ୟ କଲେନି ମା। ମା, ମତେ କିଛି ହେଇଯିବନି ନା?
ଶୁଭ କଥା କହ, ଶୁଭ। ବୁଝିଲୁ, ମାର ଭଲ ପାଇବା ଆଗରେ କେତେ କେତେ ବଡ଼ ରୋଗ ଏମିତି ପଳେଇଛି। ଏତିକି କଥା ସେ କହୁଥିଲା ତ ସେତେବେଳେ ତାକୁ କାଶ ହେଲା ଆଉ ତାକୁ ନିଶ୍ୱାସ ନେବାରେ ଅସୁବିଧା ହେଲା। କୌଣସି ପ୍ରକାରରେ ତାକୁ ଯାଇ ଡାକ୍ତରଖାନାରେ ଭର୍ତ୍ତି କଲେ। ଡାକ୍ତରଖାନାରେ ବହୁତ ଭିଡ଼ ଥିଲା। ତାପରେ ମଧ୍ୟ ସେ ହାତ ଗୋଡ଼ ଯୋଡ଼ି ଡାକ୍ତର ଆଗରେ ବିନତି କରି ହେତରାମକୁ ଆଡମିଟ୍ କରାଇଲେ। ସୁଲେଖା 15 ଦିନ ପର୍ଯ୍ୟନ୍ତ ହେତରାମର ବହୁତ ସେବା କଲେ। ଶେଷରେ ତାର କଠିନ ତପସ୍ୟା ପରେ ହେତରାମ ସ୍ୱସ୍ଥ ହେଇ ଘରକୁ ଫେରିଆସିଲା। ସେ ଡାକ୍ତରଖାନାରୁ ଏକ ସପ୍ତାହ ପରେ ଫେରିଲା ପରେ ହେତରାମର ସ୍ତ୍ରୀ ବିମଳା ବି ପାଖକୁ ଆସିଗଲା ଆଉ ନିଜର କୁମ୍ଭୀର କାନ୍ଦଣା ଦେଖି ତାକୁ କହିବାକୁ ଲାଗିଲା, ଭଗବାନ ମୋ ଡାକ ଶୁଣିଲେ, ତମେ ଠିକ୍ ହେଇଗଲ। ତମେ ଜାଣିଛ, ତମ ପାଇଁ ମୁଁ ଚିନ୍ତାରେ ଅଧା ଶୁଖିଗଲିଣି। ଖାଇବାର ଗୋଟିଏ ଦାନା ଗଳୁନଥିଲା ମୋ ଭିତରେ। ଖାଲି ସବୁବେଳେ ଡାକୁଥିଲି ମୋ ସ୍ୱାମୀ ଯେମିତି ଠିକ୍ ହେଇଯାଆନ୍ତୁ। ବିମଳା ତାର ସରପକା କଥାରେ ହେତରାମକୁ ପୁରା ବାନ୍ଧି ରଖିଲା। ଯେଉଁ ସ୍ତ୍ରୀ ତାକୁ ରୋଗ ସମୟରେ ତାକୁ ଏକୁଟିଆ ଛାଡ଼ି ସେଠି ଚାଲି ଯାଇଥିଲା, ସେଇ ସ୍ତ୍ରୀ ତାକୁ ତାର ସବୁଠୁ ବଡ଼ ଶୁଭଚିନ୍ତକ ଲାଗୁଥିଲା। ତାର କଥାରେ ପଡ଼ି ସିଏ ତାର ମାର ସେବାକୁ ବି ଭୁଲିଗଲା, ଯାହା ପାଇଁ ସେ ଠିକ୍ ହେଇକି ନିଜ ଘରକୁ ଖୁସିରେ ଫେରିଆସିଥିଲା। ଏଇ ସବୁ କଥା ଭାବି ସୁଲେଖା ଚାଲି ଯାଉଥିଲା। ଖରାଦିନ ଏତେ ବାଟ ଚାଲିଲା ପରେ ତାଙ୍କ ଗୋଡ଼ ଥକି ଯାଇଥିଲା। ଝାଳରେ ସମ୍ପୂର୍ଣ୍ଣ ଶରୀର ଭିଜି ଯାଇଥିଲା। ଶୋଷରେ ତା ଗଳା ବି ଶୁଖି ଯାଉଥିଲା। କିନ୍ତୁ ତାଙ୍କୁ କୋଉଠି ନଳ ଦେଖାଯାଉନଥିଲା ଯୋଉଠି ସେ ପାଣି ପିଇପାରିବେ। ତେବେ ସେତେବେଳେ ଗୋଟେ କାର୍ ଆସୁଥିଲା, ଯାହାକୁ ଦେଖି ସେ ହାତ ଠାରି ଅଟକେଇବାକୁ କହିଲେ। କିନ୍ତୁ ସେ କାର୍ ବହୁତ ସ୍ପିଡରେ ତାଙ୍କ ସାମ୍ନା ଦେଇକି ଚାଲିଗଲା। ଶୋଷରେ ତଣ୍ଟି ଶୁଖିଗଲାଣି। ଜଣା ନାହିଁ ରେଲୱେ ଷ୍ଟେସନ ଆଉ କେତେ ଦୂରରେ ଅଛି। ସୁଲେଖା ଏହା କହୁଥିଲା କି ସେଇ କାର୍ କିଛି ସମୟ ପୂର୍ବରୁ ଯିଏକି ଚାଲି ଯାଇଥିଲା, ସେଇ କାର୍ ଝରକାରୁ କିଏ ଜଣେ ପାଣି ବୋତଲ ବାହାରକୁ ଫୋପାଡ଼ିଲା। ଯୋଉଠି ବୋତଲ ପଡ଼ିଥିଲା, ସୁଲେଖା ସେଇ ଜାଗାକୁ ଯାଇ ସେ ବୋତଲକୁ ଉଣ୍ଡାଳି ପାଣି ପିଇବାକୁ ଚେଷ୍ଟା କଲା। କିନ୍ତୁ ସେଥିରେ ତ କେବଳ ପାଣିର କିଛି ହିଁ ବୁନ୍ଦ ଥିଲା। ଗାଡ଼ି ଲୋକ ସେ ପାଣି ସବୁ ପିଇ ସେ ବୋତଲକୁ ଖାଲି ବାହାରକୁ ଫୋପାଡ଼ିଥିଲା। ସୁଲେଖା ସେଇ ବୋତଲକୁ ଝାଡ଼ି ଝାଡ଼ିକି ପାଣି ପିଇବାକୁ ଚେଷ୍ଟା କଲା। ପାଣିର ବୁନ୍ଦରେ ତା ଓଠ ତ ଟିକିଏ ବି ଭିଜିଲା ନାହିଁ। ଶୋଷ କ'ଣ ମେଣ୍ଟିବ? ସୁଲେଖା ପୁଣି ଚାଲିବାକୁ ଲାଗିଲା। ଶେଷରେ ସେ ରେଲୱେ ଷ୍ଟେସନ ପହଞ୍ଚିଗଲା। ସିଏ ତାର ଗାଁକୁ ଯିବାକୁ ଥିବା ଗାଡ଼ି ବିଷୟରେ ପଚାରିଲା। କିନ୍ତୁ ରେଲୱେରେ ଥିବା କର୍ମଚାରୀଙ୍କଠୁ ତାଙ୍କୁ ଜଣାପଡ଼ିଲା ଯେ,
ଆଜ୍ଞା ମା, ଆପଣଙ୍କ ଗାଁର ଗାଡ଼ି ସପ୍ତାହରେ ଥରେ ଚାଲୁଛି। ଏଇ ସପ୍ତାହରେ ଗାଡ଼ି ଚାଲିଗଲାଣି। ଆର ସୋମବାରକୁ ଯାଏଁ ଗାଡ଼ି ଅଛି।
ଏହା ଶୁଣି ସୁଲେଖା ଚିନ୍ତା କରିବାକୁ ଲାଗିଲା। ଏବେ ସେ କୋଉଠିକି ଯିବ ସେୟା ଭାବିବାକୁ ଲାଗିଲା। ଷ୍ଟେସନରେ ବସି ବସି ରାତି ହୋଇଯାଇଥିଲା ଆଉ ତାଙ୍କୁ ଜୋରେ ଭୋକ ବି ଲାଗୁଥିଲା। କିନ୍ତୁ ତାଙ୍କ ପାଖରେ ତ ଟଙ୍କାଟିଏ ବି ନଥିଲା ଆଉ ନାହିଁ ଖାଦ୍ୟ ସାମଗ୍ରୀ। ପାଖରେ ଗୋଟିଏ ନଳ ଥିଲା। ସେ ଉଠିକି ପାଣି ପିଇଲେ ଆଉ ଶୋଇପଡ଼ିଲେ। ସକାଳ ହେବା ପରେ ଜଣେ ଟିକେଟ୍ ଚେକ୍ କଲାବାଲା ଟିଟି ଆସି ତା ପାଖରେ ପହଞ୍ଚିଲା। ତାଙ୍କ ଛାତି ଧକ୍ ଧକ୍ କରିବାକୁ ଲାଗିଲା। ତାଙ୍କୁ ଜଣା ନଥିଲା ଯେ ସେ ଟିକେଟ୍ ଏବେ କାହାଠୁ ଆଣିବେ। କିନ୍ତୁ ଟିକେଟ୍ ଚେକର ତାଙ୍କ ପାଖକୁ ଆସିଲାନି। ସୁଲେଖା କାଲିଠାରୁ କିଛି ବି ଖାଇନଥିଲେ। ତାଙ୍କୁ ବୁଝା ପଡୁନଥିଲା ଯେ ସେ ଏବେ କ'ଣ କରିବେ, କାହା ପାଖକୁ ଯିବେ। ସେ ନିଜ ମୃତ ସ୍ୱାମୀଙ୍କୁ ମନେ ପକାଇବାକୁ ଲାଗିଲା। ଦେଖୁଛ ତମେ, ତମ ବିନା ମୋର କ'ଣ ଅବସ୍ଥା ହେଲାଣି। ଏହିଭଳି ମତେ ତମକୁ ଛାଡ଼ିକି ଯିବାର ନଥିଲା। କାଳେ ମୁଁ ତମକୁ ପଚାରି ପାରିଥାନ୍ତି କି ତମେ ମତେ ଏତେ ଶୀଘ୍ର କାହିଁକି ଛାଡ଼ିକି ଚାଲିଗଲ। 3 ଦିନ ଯାଏଁ ଭୋକ ଶୋଷରେ ସୁଲେଖା ଷ୍ଟେସନରେ ହିଁ ରହିଲେ। ହଁ, କିଛି ତଳେ ପଡ଼ୁଥିବାର ତାଙ୍କୁ ଦେଖାଯାଉଥିଲେ ତ ସେ ଖାଇଦଉଥିଲେ। କିନ୍ତୁ ସେଥିରେ କ'ଣ ହେଇଥାନ୍ତା? ପ୍ରଥମେ ତ ବୃଦ୍ଧା ବୟସ, ସେଥିରେ ପୁଣି ଖାଇବାକୁ କିଛି ବି ନାହିଁ। ଥରେ ସେ ଯେଉଁଠି ବସିଥିଲେ ତାଙ୍କ ପାଖ ରେଳ ଧାରଣାରେ ଟ୍ରେନ୍ ଆସିବାର ଥିଲା। ସେତେବେଳେ ତାଙ୍କୁ ରେଳ ଧାରଣା ପାଖରେ ଗୋଟେ ବିସ୍କୁଟର ପ୍ୟାକେଟ୍ ଦେଖାଗଲା। ସେ ତାଙ୍କୁ ଉଠେଇବାକୁ ଗଲେ, କିନ୍ତୁ ଭୋକ କାରଣରୁ ସେଇଠି ହିଁ ଗଳି ପଡ଼ିଲେ। ରେଳ ଧାରଣା ଉପରେ ଗଳିପଡ଼ି ବେହୋସ ହେଇଗଲେ। ସେତେବେଳେ ଟିଟିର ନଜର ତାଙ୍କ ଉପରେ ପଡ଼ିଲା। ତାର ହାତ ଗୋଡ଼ ହିଁ ଫୁଲିଗଲା। ସେ ଦୌଡ଼ି ଦୌଡ଼ି ରେଳ ଧାରଣା ଉପରକୁ ଗଲା ଆଉ ସୁଲେଖାକୁ କିଛି ମୁହୂର୍ତ୍ତ ପୂର୍ବରୁ ହିଁ ଟ୍ରେନ୍ ଆଡ଼ୁ ଟାଣି ଆଣିଲା। ଆଉ ଏବେ ସୁଲେଖା ଅଚେତ ଅବସ୍ଥାରେ ଶୋଇପଡ଼ିଥିଲେ। ଆଉ ହଠାତ୍ ଯେତେବେଳେ ତାଙ୍କ ଚେତା ଫେରିଲା, ସାମ୍ନାରେ ଟିଟିକୁ ଦେଖି ସେ ଚମକି ପଡ଼ିଲେ। ମୋ ପାଖରେ ଟିକେଟ୍ ନାହିଁ ପୁଅ। ମୁଁ ବହୁତ କଷ୍ଟରେ ଅଛି ପୁଅ। ଭଗବାନଙ୍କ ପାଇଁ ମତେ ତମେ ପୋଲିସ ପାଖକୁ ପଠାନି। ସୁଲେଖା ଟିଟିଙ୍କ ସାମ୍ନାରେ ତା ଦୁଃଖ କାହାଣୀ କହିଲା। ତାର କଥା ଶୁଣିକି ଟିଟି ଆଖିରେ ଲୁହ ଆସିଗଲା ଆଉ ସେ କହିଲା,
ଜାଣିଛନ୍ତି ମା, ମୁଁ ଗୋଟେ ଅନାଥ ଛୁଆ। ଅନାଥ ଆଶ୍ରମରେ ରହି ପାଠ ପଢ଼ିଲି ଆଉ ଏଠି ଚାକିରି ପାଇଲି। ମୁଁ ମୋ ଜୀବନରେ କାହାର ଭଲ ପାଇବା ପାଇନି। ଆଜି ମୁଁ ଚାକିରି କରିଛି, ମୋତେ ସବୁ ଜିନିଷ ମିଳି ବି ଯିବ, କିନ୍ତୁ ମା ବାପାର ଶୂନ୍ୟ ସ୍ଥାନ ମୁଁ କେବେ ବି ପୂରଣ କରିପାରିବିନି। ସେଇ ପିଲାମାନେ ବହୁତ ହତଭାଗ୍ୟ ଯାହାର ବାପା ମା ନଥାନ୍ତି। କିନ୍ତୁ ମା ବାପା ଜୀବନ୍ତ ଥାଉ ଥାଉ ଯେଉଁମାନେ ନିଜ ମା ବାପାର ମହତ୍ତ୍ୱ ବୁଝିପାରନ୍ତିନି, ତାଙ୍କଠୁ ବଡ଼ ଗରିବ ଏ ଦୁନିଆରେ କେହି ନାହାନ୍ତି। ଆଜ୍ଞା ମା, ମୁଁ ମୋ ଜୀବନ ବିନା ମା ଆଉ ମମତାରେ କାଟିଛି। ଦୟାକରି ସେ ଶୂନ୍ୟସ୍ଥାନ ଆପଣ ପୂରଣ କରନ୍ତୁ। ଆପଣ ମୋ ସହିତ ମୋ ଘରକୁ ଚାଲନ୍ତୁ।
ଟିଟିର କଥା ଶୁଣି ସୁଲେଖାର ଆଖିରେ ଲୁହ ଆସିଗଲା। ଗୋଟିଏ ତାର ପୁଅ ଯାହାକୁ ମାର କିଛି ବି ଚିନ୍ତା ନାହିଁ, ଆଉ ଗୋଟିଏ ପରଛୁଆ ତାକୁ ଘରକୁ ନେଇଯାଉଛି। ସୁଲେଖା ମନା ତ ବହୁତ କଲା, କିନ୍ତୁ ତା ଜିଦି ଆଗରେ ସେ ହାରିଗଲା। ସେ ତାକୁ ନିଜ ଘରକୁ ନେଇ ଆସିଲେ। ତାକୁ ମା ମିଳିଗଲା ଆଉ ସୁଲେଖାକୁ ନିଜ ପୁଅ।
Thanks for watching.